ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମିଧିଲି। ଓଡ଼ିଶା ଉପରେ ପଡ଼ିବ ନାହିଁ ସିଧାସଳଖ ପ୍ରଭାବ। ଆଜି ବିଳମ୍ବିତ ରାତି କିମ୍ବା ଭୋର ସୁଦ୍ଧା ବାଂଲାଦେଶରୁ ଖେପୁପାରା ଉପକୂଳ କରିବ ଅତିକ୍ରମ। ବୋଲେରୋ ବାଇକ୍ ମୁହାଁମୁହିଁ ଧକ୍କା। କୁଜଙ୍ଗ ସନ୍ତରାଗଡ଼ ନିକଟରେ ଦୁଇ ଆଇଓସିଏଲ୍ କର୍ମଚାରୀଙ୍କ ଦୁର୍ଘଟଣାସ୍ଥଳରେ ମୃତ୍ୟୁ। ସେପଟେ ଅନୁଗୁଳ କିଶୋରନଗରରେ ଟ୍ରକ୍ ଧକ୍କାରେ 3 ଜଣଙ୍କ ମୃତ୍ୟୁ। ଶ୍ରୀମନ୍ଦିର ନାଟମଣ୍ଡପର ମରାମତି ବିଧିବଦ୍ଧ ଭାବରେ କାମ ଆରମ୍ଭ କଲା ଏଏସ୍ଆଇ। ଦର୍ଶନ ମରାମତି ମଧ୍ୟରେ ସମନ୍ୱୟ ରଖି ସକାଳ 6ଟାରୁ ରାତି 10ଟା ମଧ୍ୟରେ ହେବ କାମ। ସେପଟେ କୋର୍ଟଙ୍କ ନିର୍ଦ୍ଦେଶ ଅବମାନନା ଅଭିଯୋଗରେ ସିଂହଦ୍ୱାର ଥାନାରେ ଏତଲା। ପାଇପ୍ ଯୋଗେ ଉତ୍ତରାଖଣ୍ଡରେ ଫସି ରହିଥିବା ଶ୍ରମିକ ବାହାରିବେ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଲେ ଆମେରିକୀୟ ଅଗର ଡ୍ରିଲ୍ ମେସିନ୍। ଭିଡିଓ କନଫରେନ୍ସିଂ ଜରିଆରେ ସାମିଲ ହୋଇଛି ଥାଇଲାଣ୍ଡ ଓ ନରୱେର ବିଶେଷଜ୍ଞ ଟିମ୍। ଶ୍ରମିକଙ୍କୁ ଯୋଗାଇ ଦିଆଯାଉଛି ଖାଦ୍ୟ ଓ ଔଷଧ। ମଧ୍ୟପ୍ରଦେଶର 230 ବିଧାନସଭା ଆସନରେ ଚାଲିଛି ଭୋଟ ଗ୍ରହଣ। ସେପଟେ ଛତିଶଗଡ଼ ଦ୍ୱିତୀୟ ପର୍ଯ୍ୟାୟରେ ବାକି 70 ଆସନ ପାଇଁ ମତଦାନ। ଭୋଟରଙ୍କ ଉତ୍ସାହ, ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼। ସୁପର ସଣ୍ଡେରେ ହେବ ସୁପର ମୁକାବିଲା। 20 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ସେମିଫାଇନାଲ ଦକ୍ଷିଣ ଆଫ୍ରିକାର ପରାଜୟ ପରେ ଦିନିକିଆରୁ କ୍ୱିଣ୍ଟନ ଡିକକଙ୍କ ଅବସର। ସେପଟେ ଫାଇନାଲରେ ଏୟାର ଶୋ କରିବ ସୂର୍ଯ୍ୟକିରଣ।